ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସକାଳୁ ସକାଳୁ ଉଠିକି ମୁଁ ଲାଗି ପଡ଼ିଥିଲି ଟିକେ ପିଠାପଣା ବନେଇବାରେ। ବୋଉକୁ ତ ପୁଣି ହେଲ୍ପର କାମ କରିବାର ଅଛି। କିନ୍ତୁ ଏପଟେ ଆମର ରଜ ରାଣୀମାନେ ତ ସମସ୍ତେ ରେଡି ହେଇକି ନିହାତି ଦୋଳି ଖେଳିଥିବେ, ତା ସହିତ ପିଠାପଣା ସହିତ ପାନ ବି ଖାଇଥିବେ। ମୁଁ କ'ଣ ରଜର ରାଣୀ ହେଇପାରିବିନି? ମୁଁ ବି ରଜର ରାଣୀ ହେବି। ତ ପିଠାପଣା ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ମୁଁ ପୁରା ରେଡି ହେଇଗଲି। ରଜରେ ତ ମେନ୍ ହେଉଛି ସଜବାଜ। ତ ସଜବାଜ ନହେଲେ ଆଉ କ'ଣ ରଜ ଭଳିଆ ଲାଗିବ? କ୍ରିମ୍, ପାଉଡର, ଲିପଷ୍ଟିକ୍, କାଜଲ, ଟିକିଲି ଯାହା ସବୁ ଥିଲା ଲଗା ଲଗି କରିକି ରେଡି ହେଇଗଲି ରଜର ରାଣୀ ହେବା ପାଇଁ। କ'ଣ ଆପଣମାନେ ସବୁ ରେଡି ତ?
ରେଡି ତ।
ଦେଖିଲେ ସାଙ୍ଗମାନେ, ଏବେ ମୁଁ ଲାଗୁଛି ନା ଠିକ ରଜର ରାଣୀ ପରି?
ଖାଲି କଣ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇଗଲା ରଜର ରାଣୀ? ରଜ ପାନ କାଇଁ? ରଜ ଦୋଳି?
କହିଲା ନା ରଜପାନ କାଇଁ? ହେଇ ଦେଖ ରଜପାନ। ରଜପାନ ସିନା ଖାଇଦେଲି, ହେଲେ ତ ଆମର ଦୋଳି ହେଇନି। ମୁଁ କ'ଣ ରଜର ରାଣୀ ହେଇପାରିବିନି?
ରଜରେ ତ ଦୋଳି ଖେଳି ପାରିଲନି, ସକାଳୁ ଉଠି କାମ କରୁଛ, ଯୋଉଟା କି ଝିଅ ପିଲାମାନେ ରଜରେ କାମ କରନ୍ତିନି। ତମେ ରଜର ରାଣୀ ନୁହେଁ, ରଜର ଚାକରାଣୀ।